କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। 2014ରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମାଙ୍କଠାରୁ ପରାଜିତ ହୋଇଥିଲେ ପ୍ରତାପ ଦେବ। ହେଲେ ଏଥର ପୁଣି ଥରେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଦେବଙ୍କୁ ଭରସା କରିଛି ଦଳ। ତେବେ କ'ଣ ରହିଛି ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ରଣନୀତି, ସେ ନେଇ ପ୍ରତାପ ଦେବଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ବେଶ ପରିଚିତ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଲାଣି। ତେବେ ବିଗତ ଦିନରେ ଯଦି କରି ଦେଖିବା, ତାହେଲେ ଅଧିକାଂଶ ସମୟ ରାଜପରିବାର ଦଖଲରେ ଅଛି। ତେବେ ଚଳିତ ବର୍ଷ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବେ ବର୍ତ୍ତମାନ ରାଜନୈତିକ ସ୍ଥିତି ଅଛି, ରାଜନୈତିକ କିଭଳି ଭାବେ ସଙ୍ଗୀନ ଅବସ୍ଥା, କ'ଣ କହିବେ ଆଜ୍ଞା, କ'ଣ କହିବେ ରାଜନୈତିକ ସ୍ଥିତି ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀ କିଭଳି ଅଛି?
ଦେଖନ୍ତୁ, ତିନି ଦଳ ତାଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଆମେ ପ୍ରଚାର କାର୍ଯ୍ୟରେ ମାତା ଓହ୍ଲେଇ ଆସିଛୁ ଏବଂ ତିନି ଦଳ ଯାକ ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ନେଇକି ନିର୍ବାଚନକୁ ଯିବେ। ଆଉ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ବର୍ତ୍ତମାନ ବିଧାୟକ, ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଲୋକଙ୍କୁ ନିଶ୍ଚିତ ଭାବରେ କହିବେ ସେ କ'ଣ କରିଛନ୍ତି ଅଞ୍ଚଳରେ 5 ବର୍ଷ ଭିତରେ। ଆମେ କହିବୁ କ'ଣ ସେ ଛାଡ଼ି ଯାଇଛନ୍ତି।
ପୂର୍ବ ନିର୍ବାଚନ କଥା ଦେଖିବା, ତାହେଲେ ଆପଣ 3000 ସମଥିଙ୍ଗ ଭୋଟରେ ଆପଣ ପ୍ରତାପ ଦେବେନ୍ଦ୍ର ଶର୍ମାଙ୍କ ଠାରୁ ହାରିଥିଲେ। କ'ଣ ଏହାର କାରଣ, ପ୍ରମୁଖ କାରଣ ହେଇପାରେ?
ପ୍ରମୁଖ କାରଣ ତ ମୁଖ୍ୟତଃ ତାଙ୍କର ସ୍ୱର୍ଗତ ଯେ ପିତା ଥିଲେ, ସେତେବେଳେ କ୍ୟାମ୍ପେନ୍ କରୁ କରୁ ତାଙ୍କ ଦେହାନ୍ତ ହେଇଯାଇଥିଲା, ତ ନିଶ୍ଚିତ ଭାବରେ କିଛି ସିମ୍ପାଥି ଭୋଟ ପାଇଥିଲେ। ଏବଂ ମୋର ନିଜର ଆବସେନ୍ସ, ମନ୍ତ୍ରୀ ଥିଲି ସେତେବେଳେ, ଯୋଗାଣ ମନ୍ତ୍ରୀ ଥିଲି, ଧାନ କିଣା ମୁଖ୍ୟ ଇସ୍ୟୁ ଥିଲା ସେତେବେଳେ, ସମୟ ଅଭାବ ଥିଲା, ତେଣୁ କମ୍ ସମୟ ପାଇଥିଲୁ ଆମେ ପ୍ରଚାର କରିବା ପାଇଁ। ନମିନେସନ୍ କଲା ପରେ ପ୍ରଚାର ଆରମ୍ଭ କରିଥିଲୁ। ବର୍ତ୍ତମାନ ସେମିତି କୌଣସି ଜିନିଷ ନାହିଁ। ନିଶ୍ଚିତ ଭାବରେ ଆମ ସଂଗଠନ ମଜବୁତ ଅଛି ଏବଂ ଆମେ ଆଶାବାଦୀ କି ନିଶ୍ଚିତ ଭାବରେ ନିର୍ବାଚନ ଭଲ ଭୋଟ ଜିତିବୁ।
ଦିନ କିଛି କେଇଟା ଦିନ ପରେ ନିର୍ବାଚନ, ଚଳିତ ନିର୍ବାଚନ, କ'ଣ ବର୍ତ୍ତମାନ ରାଜନୈତିକ ବର୍ତ୍ତମାନ ଆପଣଙ୍କ ମୁଦ୍ଦାଟା କ'ଣ, ପ୍ଲାନିଂଟା ବର୍ତ୍ତମାନ କ'ଣ?
ନାଇଁ, ପ୍ଲାନିଂଟା ତ ଆମର ମୁଖ୍ୟତଃ ପ୍ଲାନିଂ ଆମର ହେଇକି ଅଛି। 14 ମସିହାରୁ ଆମେ ଅନେକ କାମ ହାତକୁ ନେଇଥିଲୁ, କରିଛୁ ମଧ୍ୟ, କିଛିଟା ରହିଗଲା, ଯେଉଁଟାକି ବିଧାୟକ ଚାହିଁଥିଲେ ପୂର୍ଣ୍ଣାଙ୍ଗ କରିପାରିଥାନ୍ତେ, କିନ୍ତୁ ସେମିତି କିଛି କାର୍ଯ୍ୟ କଲେ ନାହିଁ। ତା ସାଙ୍ଗରେ ଏଇଟା ସ୍ୱାଭିମାନର ପ୍ରଶ୍ନ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଏବଂ ଆଳି ବିଧାନସଭା ଏକ ସ୍ୱାଭିମାନ ପ୍ରଶ୍ନ, ପରିଚୟର ପ୍ରଶ୍ନବାଚୀ। ବର୍ତ୍ତମାନର ନୂଆ ଚାହିଦା ହିସାବରେ ସାମାଜିକ ସ୍ତରରେ ଖାସ କରି ମହିଳାମାନଙ୍କର ପାନୀୟ ଜଳ, ଘରେ ପାନୀୟ ଜଳ ଦରକାର। ଏ ଯେଉଁ ଜିନିଷଟା ଅଛି, ଏଇ ଜିନିଷକୁ ଆମେ ପ୍ରାଥମିକତା ଦେବୁ ନିର୍ବାଚନ ପରେ ଏବଂ ଯାହା ବାକି ଯେଉଁ ସାମୂହିକ କାର୍ଯ୍ୟକ୍ରମ ଯେଉଁ ଅଛି ତାକୁ ମଧ୍ୟ ହାତକୁ ନେବୁ। ବର୍ତ୍ତମାନ ତ ଭୋଟରମାନେ ହେଉଛନ୍ତି ନିର୍ଣ୍ଣାୟକ ଭୂମିକାରେ ସେ ଅଛନ୍ତି। ଯଦି ପ୍ରକୃତରେ ଆମେ ତାଙ୍କ ପାଇଁ କରିଛୁ, ଆମେ ନିର୍ବାଚନ ମଣ୍ଡଳୀ ସ୍ୱାଭିମାନକୁ ଟେକ ରଖିଛୁ ଏବଂ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛୁ, ତ ତାକୁ ଭିତ୍ତି କରି ହିଁ ଭୋଟର ଭୋଟ ଦେବେ।
ଯଦି ଲୋକସଭା କଥା କହିବା, ତାହେଲେ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ଯେ ଥିଲେ ବିଜେଡ଼ିର, ସେ ବର୍ତ୍ତମାନ ବିଜେପିରୁ ଷ୍ଟାଣ୍ଡ କରୁଛନ୍ତି। ଲୋକସଭା ନିର୍ବାଚନ କଥା ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ସେଭଳି ଆସିବ?
କିଛି ଆସିବ ନାହିଁ। ଯେଉଁଟା ଆପଣ ପ୍ରାୟତଃ ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି, ପରସେପସନ୍ ତିଆରି କରୁଛନ୍ତି, ସେ ପରସେପସନ୍ ତଳ ଲେଭେଲରେ କାମ କରିବ ନାହିଁ। ଏଇଥିପାଇଁ କାମ କରିବନି କି ତଳ ଲେଭେଲରେ ଯେଉଁ ଇସ୍ୟୁ ଗୁଡ଼ା ରହିଛି, ଗ୍ରାମାଞ୍ଚଳ ଇସ୍ୟୁ ରହିଛି, ଆଞ୍ଚଳିକ ଇସ୍ୟୁ ରହିଛି, ତା ସାଙ୍ଗରେ ସେ କେତେ ଦୂର ଜଡ଼ିତ ଅଛନ୍ତି। ଖାଲି ସାଂସଦ ହେଇକି ବାହାରେ ବୁଲିଲେ ତ ହେବ ନାହିଁ, କି ଗଣମାଧ୍ୟମ ଖାଲି ଟିଭିରେ ମାନେ ବଖାଣିଲେ ତ କଥା ହେବନି। କେତେ ସମୟ ଲୋକଙ୍କ ପାଖରେ ଦେଇଛନ୍ତି, କେତେ ଲୋକଙ୍କ ପାଖକୁ ଯାଇଛନ୍ତି, ଆଞ୍ଚଳିକ ସମାଜ ସାଙ୍ଗରେ କେତେ ଦୂର ଜଡ଼ିତ ରହିଛନ୍ତି, ଇଏ କଥାଟା ଉପରେ କଥାଟା ନିର୍ଭର କରେ। ପ୍ରଥମ ଥର ସାଂସଦ ହେଉଥିଲେ ଅଲଗା କଥା ହେଇଥାନ୍ତା, 10 ବର୍ଷ ଏଠି ସାଂସଦ ରହିଛନ୍ତି, ସେ ଆସିଲେ ଲୋକ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବେ।
ପ୍ରତାପ ଦେବ କହିବା ଅନୁଯାୟୀ ଯେ ତାଙ୍କର ମୁଖ୍ୟ ମୁଦ୍ଦା ରହିବ, ମୁଖ୍ୟ ପ୍ରସଙ୍ଗ ରହିବ ଆଳି ବିକାଶର ପଥକୁ ଆଗେଇ ନେବା, ଆଳି ନିର୍ବାଚନକୁ ବିକାଶର ପଥରେ ଆଗେଇ ନେବା। ତେବେ କ'ଣ ରହିବ ଜନତାଙ୍କ ମତ, କ'ଣ ରହିବ ଆଳି ନିର୍ବାଚନ ମଣ୍ଡଳୀର ମୂଳ ଲକ୍ଷ୍ୟ, ତାହା ସମସ୍ତଙ୍କ ଉପରେ ନଜର ରହିବ। ଆଳି ନିର୍ବାଚନ ମଣ୍ଡଳୀ ସରୋଜ କୁମାର ରଥ, ନ୍ୟୁଜ୍ 7।